ପଣ୍ଡିଆଇ ଏମାନେ ମୋ ହାତ ତିଆରି ଶଙ୍ଖା ନହେଲେ ଅନ୍ୟ କାହା ହାତରୁ ଶଙ୍ଖା ପିନ୍ଧନ୍ତି ନାହିଁ। ଆଲୋ ମା, ମୁଁ ସିନା ଗରିବ, ହେଲେ ତ ଇଏ 5-10 ଖଣ୍ଡ ଗାଁରେ ମୋର ଗୋଟେ ନାଁ ଡାକ ଅଛି ନା।
ହଉ ହଉ, ହେଲା, ଏଥର ତୁ ଶଙ୍ଖା ବିକିବାକୁ ଗଲେ ମୁଁ ବି ତୋ ସାଙ୍ଗରେ ଯିବି।
କଣ କହିଲୁ? ତୁ ଝିଅ ପିଲାଟା ହେଇ ମୋ ସାଙ୍ଗରେ ଶଙ୍ଖା ବିକିବାକୁ ଯିବୁ?
କାଇଁ, ମୁଁ କଣ ତୋ ଭଳିଆ ଡାକି ପାରିବିନି ନା ବିକି ପାରିବିନି ଯେ?
ଡାକୁ ଦେଖା, ହଁ, ଡାକୁ ଡାକୁ।
ଦେଖେ, ଶଙ୍ଖା ନବ ଶଙ୍ଖା, ମଉଳ ଫୁଲିଆ ଶଙ୍ଖା, ବିଛାମାଳିଆ ଶଙ୍ଖା, ଶଙ୍ଖା ନବ ଶଙ୍ଖା।
ହେଲା ହେଲା ମା, ହେଲା ହେଲା, ତୋ ମନ ଯାହା ହଉଛି ତୁ ସେଇଆ କଲୁ। ଖାଲି ତୋ ହାତରେ ଶଙ୍ଖା ଦିପଟ ଲାଗିଯାଉ।
ବାପା, ତୁ ପୁଣି ସେଇ କଥା କହିଲୁ। ମୁଁ ତୋ ସହିତ ଜମା କଥା ହେବିନି।
ଆଉ କାହା ସାଙ୍ଗରେ କଥା ହବା?
ମୋ ଯାହା ସାଙ୍ଗରେ ଇଚ୍ଛା ହବ ସେ କାନ୍ଥ ସାଙ୍ଗରେ, ବାଡ଼ ସାଙ୍ଗରେ, ଚାଳ ସାଙ୍ଗରେ ଯାଉ। ଏ ବାପା, ମୁଁ ଆଜି କଣ ଦେଖିଲି ଜାଣିଛୁ?
କଣ ଦେଖିଲୁ? କଣ ଦେଖିଲୁ?
ଆମ ବାରି ପଟ ଶିମିଳି ଗଛ ଡାଳରେ ବଗ ବଦଳିଆ ଚଢେଇ।
ବଦଳିଆ ଚଢେଇ।
ଆଉ ଶୁଣ ଶୁଣ, କିଆ ବୁଦା ମୂଳରେ ନେଉଳ।
ବଡ ଠାକୁରେ, ବଡ ଠାକୁରେ।
କଣ ହେଲା? ତୁ ପରା କହୁଥିଲୁ ବଗ ବଦଳିଆ ଚଢେଇ ଆଉ ନେଉଳ ଭାରି ଶୁଭ।
କହୁଥିଲି କଣ ବା? ଶୁଭ ବୋଲି ଶୁଭ। ଆଲୋ, ତୋ ପାଇଁ ଶୁଭ, ମୋ ପାଇଁ ବି ଶୁଭ। ଆଉ ଯଦି ଏ ଠାକୁରେ ଚାହିଁବେ ନା, ତୋ ପାଇଁ ଗୋଟେ ବଡ ଘର ଆଉ ଗୋଟେ ବଢିଆ ବର ଜୁଟିଯିବ।
ବାପା, ତୁ ପୁଣି ସେଇ କଥା କହିଲୁ ନା? ମୁଁ ତୋ ସହିତ ସତରେ କଥା ହେବି, କେବେ କଥା ହେବି।
ଇଏ ରାଗି ଚାଲିଗଲା ନା କଣ? ହଁ, ସେବ ସେବ, ଆଲୋ ହେ ସେବ, ଦେଖିବା ହାତରୁ ତୋ ପାଇଁ କଣ ସବୁ ଆଣିଛି ଦେଖିବ। ଆ ବା, ଡାକି ଡାକି ଚାଲିଆ ଆଇଲୁ। ଏଇ ଦେଖ, କେତେ କଥା ତୋ ପାଇଁ ସବୁ ଆଣିଛି ଦେଖ। ଏଇ ଅଳିତା।
ତୋ ପାଇଁ ଅଳିତା ଆଣିଛୁ? ହେଲେ ବାପା, ତୁ ମୋ ପାଇଁ ଏତେ କାଇଁ ଭାବୁଛୁ କହିଲୁ? ଦେଖୁଲୁ ଦେଖୁଲୁ, ତୋ ଗାମୁଛାଟା କେମିତି ପୁରୁଣା ହେଇଗଲାଣି। ଅଳିତା ନହେଲେ ତାକୁ ଛାଣି ଦେଇନଥାନ୍ତା।
ଇଲୋ ମା, ଇଏ ପୁରୁଣା ଗାମୁଛା ତ ମୋ ଦେହ କଟିଗଲାଣି, ଆଉ ନୂଆ ଗାମୁଛାରେ କଣ ହବ? ଆଉ କଣ ସବୁ ଆଣିଛି ଦେଖ।
ଆହୁରି କଣ ଆଣିଛୁ?
ଏଇ ଦେଖିଲୁ, ଏଇଟା କଣ ଆଣିଛି।
ବସ୍ତା କାହିଁକି ଆଣୁଥିଲୁ?
ଆଲୋ ମା, ଆଗକୁ ବା କୁଆଁର ପୁନେଇଟା ଆସୁଛି।
ଚାଳ ଛପର କରିବାକୁ ଆମର ପଇସା ନାହିଁ, ତୁ କିଣିଲୁ ମୋ ପାଇଁ ବସ୍ତା।
ନାଇଁ ନାଇଁ, ମୁଁ ଦେଖୁଛି ତୁ ମତେ ଗୋଟେ ଭାରି ବୋକା କହିଦେଲୁଣି। ଆଲୋ, ଏ ଶୀତ ଦିନଟା ତୋ କଥାରେ ମୁଁ ଜାଳ ଛାଣି କରିଦେବି?
ହଁ ବା, ଯେତେବେଳେ ଏ ବର୍ଷା ପାଣି ଆମର ଏ ଘର ଭାସୁଥିଲା, ସେତେବେଳେ ବା ତୁ ସେଇ କଥା କହୁଥିଲୁ, ଏ ବର୍ଷା ଦିନରେ ଘର ଛପର କେମିତି କରିବି ଯେ?
ବୁଝିଲୁ ମା, ମୁଁ ଯେତେ ଯେତେ ବୁଢା ହେଇଯାଉଛି ସେତେ ସେତେ ପିଲାଳିଆ ହେଇ ହେଇ ଯାଉଛି। ସେବ, ତୋ ବୋଉ ମଲା ଦିନୁ ତୁ ତ ମୋର କେବଳ ଝିଅ ନୁହେଁ, ମୋ ମା। ଆଉ ମୁଁ ମୋ ମା କୋଳରେ ଯେମିତି ଅଲି ଅଳି ଛୋଟ ପିଲାଟାଏ। ମୁଁ ଭାବୁଛି ତୁ ଯେତେବେଳେ ବାହା ହେଇକିରି ତୋ ଶାଶୁ ଘରକୁ ଚାଲିଯିବୁ, ମୁଁ କାହା ମୁହଁ ଦେଖିକିରି ବଞ୍ଚିବି? କାହା ମୁହଁ ଦେଖିକିରି ବଞ୍ଚିବି?
ବାପା, ତୁ ମତେ ବିଦା କରିବା ପାଇଁ ଭାରି ବ୍ୟସ୍ତ ନା? ହେଲେ ଶୁଣୁ, ମୁଁ କିଏ କହିଲୁ? ମୋ ନାଁ ହଉଛି ସେବତୀ। ଥରେ ଯଦି ମତେ ଏଇ କାଳିଶୀ ଲାଗିଲା ନା, ତାହେଲେ ଗାଁଟା ପୁରା କନ୍ଦେଇ ଦେବି। ହଁ।
ସେବ, ସେବ, ଭଦୁଆଟା ଇଆଡ଼କୁ ଆସୁଛି ନା କଣ? ତା ସ୍ୱର ଭଳିଆ ଲାଗୁଛି। ଉପାସ ଥବ, ଛାଡ ଉପାସ, ଯା ତା ପାଇଁ ଗୋଟା କଣ ନେଇ ଆସିବୁ। ଯା, ଯା, ମୋ ପାଇଁ ବି ଆଣେ।
ବାପା, ମଧୁ ମଉସା ସତରେ କଣ ବାଇଆ?
ଆଲୋ ମା, ବାଇଆ ହେଇଛି ବୋଲି ସେ ବଞ୍ଚି ଯାଇଛି ମା। ଦିନେ ସଞ୍ଜ ବେଳଟାରେ ଗାଁ ଭିତରକୁ ବଢି ପାଣି ମାଡ଼ି ଆସିଲା, ଆଉ ସେ ବଢିଟାରେ ତା ଘର ଦ୍ୱାର ପିଲା କବିଲା ସମସ୍ତେ ଭାସିଗଲେ ମା। ଭଦୁଆ କାହାକୁ ଅଟକେଇ ପାରିଲାନି। ସେଇଦିନ ହେଇଗଲା ଭଦୁ ବାଇଆ। ତତେ କଣ କହିପାରିବି? ଗଲୁ, ତା ପାଇଁ ଦିଟା କଣ ଆଣ, ମୋ ପାଇଁ କଣ ଆଣ।
ହଁ।
ଯା ଯା ଯା।
ତା ମନ ନମାନି କିଛି, ମନ ଇଚ୍ଛା ଯିବି ମୁଁ ନାଚି, ଉହାଡ଼ରେ ରହି ଲୁଚି ଲୁଚି, ପିଟି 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 ଟିପି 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 ଡମ୍ବୁରୁ ବାଜା, ଆରେ ମୋ ବାଇଆ।
ଖା, ସବୁ କଳାନ୍ତି ଖା।
ବାୟାକୁ ଭାରି ଭୋକ, ବାୟା ଖାଇବ।
ନିଅ।
ବାୟା ଲକ୍ଷ୍ମୀ ଠାକୁର ହାତରୁ ଭୋଗ ଖାଇବ। ବାୟା ଭୋଗ କରନ୍ତୁ। ବାୟା ଭୋଗ।
ଖା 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 ଖା।
ବାୟା ପେଟ କରିଗଲା। ବାୟା ମା ଲକ୍ଷ୍ମୀ ଠାକୁର ହାତରୁ ଭୋଗ ଖାଇଲା। ଏବେ କଣ କାମ ଅଛି ସବୁ କରିଦେବି।
ନାଇଁ ନାଇଁ ମଉସା, କିଛି କରିବା ଦରକାର ନାହିଁ। ତମ ପାଦ ଆମ ଦୁଆରେ ପଡ଼ିଲା, ସେତିକି ଢେରେ।
ନା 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 ନା, ମା ଲକ୍ଷ୍ମୀ ଠାକୁରଙ୍କ ହୁକୁମ। ତୁ ଲକ୍ଷ୍ମୀ ଠାକୁର ହୁକୁମ, ଇଏ ବାୟାକୁ ହୁକୁମ ଦେବାକୁ କେହି ଜନ୍ମ ହେଇନି। ତୁ କହ, ତୁ କହ, ଗଛ ଉପରେ ଚଢିଯିବ, ବାୟା ଚଢିଯିବ। ତୁ କହ ପାଣିରେ ଏମିତି ଏମିତି ଡୁବିଯିବ, ପାଣି ଡୁବିଯିବ। ତୁ କହ ନିଆଁରେ ପଡିଯିବ, ନିଆଁରେ ପଡିଯିବ। ଯାହା କହିବୁ ତାହା କରିବି। ହୁକୁମ ହୁକୁମ ଦେ।
ହଉ ହଉ ମଉସା, କୁଆର ପୁନେଇ ଦିନ ବଡି ଭୋରୁ ଉଠି ତଥାପି ସେଇ ପୋଖରୀରୁ ମୋ ପାଇଁ କଇଁ ଫୁଲ ତୋଳି ଆଣିବ।
ହଁ ହଁ। ଏ ଗୋଟେ କଥା, ଏଇ ଗୋଟେ କଥା। ଲକ୍ଷ୍ମୀ ଠାକୁରଙ୍କ ହୁକୁମ, ବାୟା ପୁରା ପୋଖରୀ ଯାକର କଇଁ ତୋଳିକି ଆଣିକି ଏଇଠି ତୋ ଦୁଆର ମୁହଁରେ ଗଦା କରିଦବ। ମାନେ ଏମିତି ନେଇକି ଏମିତି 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 କରିକି ଏମିତି ଟାଙ୍ଗିଦବ। ମାନେ ଗାଁ ସାରା ଲୋକ ଦେଖିକି ତାକ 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 କହିବେ, ବାୟା ଏତେ କରାମତି, କିଏ କିଏ କରୁଛି?
ଏତେ କରାମତି।
ବାୟା ଲକ୍ଷ୍ମୀ ଛଡ଼ା। ମୁଁ ବାୟା, ମୁଁ ମୋ ଲକ୍ଷ୍ମୀ ଥାଉ, ମୁଁ ଲକ୍ଷ୍ମୀ ଛଡ଼ା ନୁହେଁ, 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 ମୁଁ ଲକ୍ଷ୍ମୀ ଛଡ଼ା ନୁହେଁ।
ଯାହା କହ ବାପା, ମଉସାଙ୍କ ଗୀତ ଶୁଣିବାକୁ ନା ମତେ ଭାରି ଭଲ ଲାଗେ।
ଗୀତ, ମତେ ଗୀତ ଗାଇ ଆସେନି।
ଇଏ ଭଦୁଆରେ, ଏ ଭଦୁଆ, ସବୁ ଠିକ କହୁ। ତୁ ଯେତେବେଳେ ଗୀତ ଗାଉ ନା, ମତେ ଭାରି ଭଲ ଲାଗେ।
ହଁ।
ମତେ ଗୀତ ଗାଇ ଆସେ ନାହିଁ। ରାଗ ରାଗଣୀର
ଶଙ୍ଖାରି କୋଉ ଦିନଠୁ ଦେଖା ନଥିଲା। କଣ
ଟିକେ ଟୋକେଇଟା ଧଇଲ, ମୁଣ୍ଡରୁ ବୋଝଟା ଟିକେ ଧ।
ଆସ। ମଲା, ଏ ତା ଦାଣ୍ଡ ଭୁଲିଗଲ ନା କଣ ମ? ମଲା ମଲା ମଲା, କଣ ବେମାର ପଡିଥିଲ ନା କଣ ମ?
ହ୍ୟାଲୋ ଝିଅ, ଏ ଟୋପା ପାଣି ଆଣିଲୁ?
ଆଣୁଛି ଆଣୁଛି,
ଆଣେ ମା, ଟୋପା ପାଣି ଆଣ।
ନିଅ।
ଠାକୁର ତତେ କହିଲେ କହିପାରିବା କଥା।
ହଉ ହଉ, ହେଲା। ଶଙ୍ଖା ଆଣିଲଟି?
ଆଣିଛି ଯେ, ଆଗ ମା ସାନ୍ତାଣିକି ପଚାରେ ରଖିବେ କି ନ ରଖିବେ।
ମା ସାନ୍ତାଣୀ ରଖିବେ କି ନ ରଖିବେ ସେ କଥା ମୁଁ ବୁଝିବି। ତମେ ତ କୋଉ ଯୁଗଟା ଏଇ ଗାଁକୁ ଫେରୁଛ, ତମେ କେମିତି ଜାଣିବ ଏ ଘରେ କଣ କେତେ ହେଇଗଲାଣି? ହଉ ହଉ, ତମେ ଏଇଠି ବସିଥାଅ, ମୁଁ ଡାକି ଦଉଛି। ବୋଉ ସାନ୍ତାଣୀ, ବୋଉ ସାନ୍ତାଣୀ, ମଲା କୁଆଡେ ଗଲ ବା? ବୋଉ ସାନ୍ତାଣୀ, ଶଙ୍ଖା ନବ ପରା କହୁଥିଲ। ଏଇ ଦେଖ, ଆମ ଶଙ୍ଖାରି ପୁଅ ଆସିଛନ୍ତି। ତମେ ମନ ଇଚ୍ଛା ଶଙ୍ଖା ବାଛି ନିଅ। ବୋଉ ସାନ୍ତାଣୀ ତାଙ୍କର ନୂଆ, ତମକୁ ଚିହ୍ନିଲ କେମିତି? ମଲା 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 ମଲା, ତମେ ଏମିତି କାଠ ବିକିଲା ପରେ ଠିଆ ହେଇଛ କଣ ମ?
ହୁଁ।
କି ଶଙ୍ଖା ଆଣିଛନ୍ତି ପଚାରୁନ।
ଆଉ ଥରେ ଆଣିଲା ବେଳକୁ ଆଗ ମରିଯାଇଥିବ,
ଛି କର ମା, ଛି କର। ଇଏ ବୁଢା ମଣିଷଟାକୁ ତମର ଏତେ ଡର।
ଟଙ୍କା ଫେରେଇଲେ ହବ।
ଟିକେ ଟୋକେଇ ଦେଖି ବାଛୁନା। ଚାଲ। ବାପା!
ଦେଖୁଥିଲ ଝିଅ ତ ମରିଗଲା ଆଉ।
ହୟୋ ହୟୋ ଶଙ୍ଖାରି, କଣ ତମେ ଆମ ବୋଉ ସାନ୍ତାଣୀ କେମିତି ହାଁଟା କରି ଅନେଇଛ କଣ? କଣ ଭୂତ ଦେଖିଲ କି?
ମୁଁ ଆଗରେ କାହାକୁ ଦେଖୁଛି? ହଁ, ଇଏ ସେଇ, ଇଏ ସେଇ, ହଁ, ଇଏ ସେଇ,
ମଲା ମଲା, ତମେ କଣ ଆକୁ ଚିହ୍ନିଛ ନା କଣ ବା? ଇଏ ତ କୋଉ ଦୂର ଗାଁର ଝିଅ, 15 କୋଶ କି 20 କୋଶ ଦୂର ଗାଁର ଝିଅ। ମଲା, ତମେ ଆକୁ ଚିହ୍ନିଲ କେମିତି?
ଇଏ ସେଇ, ହଁ, ଇଏ ସେଇ।
ହେଲେ ମୁଁ ତ ତମକୁ ଆଗରୁ କେବେ ଦେଖିନି କି ମୋ ବାପ ଘରକୁ ବି କେହି ଶଙ୍ଖା ବିକିବାକୁ ଆସନ୍ତିନି। ତମେ ମତେ ଚିହ୍ନିଲ କେମିତି?
ବୁଝିଲୁ ମା, ବୁଢା ହେଇଗଲିଣି ତ ଆଖିକି କିଛି ଦିଶୁ ନାହିଁ କି ମନରେ କିଛି ଭେଟ ରହୁନାହିଁ। କାହାକୁ କେତେବେଳେ କଣ କହିଦଉଛି ବାଟ ଭାଇ ବି ରହୁନାହିଁ ମା। ଶଙ୍ଖା ରଖିବୁ ପରା, କୋଉ ଶଙ୍ଖା ରଖିବୁ ରଖୁନୁ।
ଆସମାନ ତାରା, ଆସମାନ ତାରା ଶଙ୍ଖା ଅଛି?
ନାଇଁ ନାଇଁ ମା, ଇଏ ହଉଛି ବଉଳ ପୁଲିଆ ଶଙ୍ଖା, ଇଏ ଚୂନ ଟିପି ଶଙ୍ଖା, ଇଏ ହଉଛି ମିଠା ମାରିଆ ଶଙ୍ଖା। ଆସମାନ ତାରା ଶଙ୍ଖା ତିଆରି ହେଲେ ମୁଁ ନେଇକି ଆସିବି।
ଏଇଟା ଦେଖିଲ କେମିତି ଲାଗୁଛି?
ଏଇଟା ତମ ଘର ଚକଚକ ଭାରି ବଢିଆ ଲାଗିବ। ବୁଝିଲ ମା, ଏଇଟା ତମ ହାତକୁ ମୁକୁଟ ଭଳିଆ ଚକଚକିବ। ହାତଟା ବଢେଇ ଇଏ ପଛ କରିନିଏ, ମୁଠାଟା ପାଉଛି କି ନାହିଁ।
ମୋ ସାଆନ୍ତାଣୀ ଏଇ ମୁଠାକୁ ବାଛିଛନ୍ତି।
ଭଲ କଥା, ମୁଁ ବି କାହିଁ କୋଉ ଦିନରୁ ଶଙ୍ଖାରୀକୁ ଖୋଜୁଥିଲି। କେତେ ବର୍ଷ ହେଇଗଲାଣି ଶଙ୍ଖାରୀ ଏଇ ଗାଁ ମାଡ଼ି ନାହାନ୍ତି।
ଆସିବି ଆସିବି ମା, ଏଥର ନୀତି ନୀତି କହିବ ଯଦି ତମ ଦୁଆରକୁ ଆସିବି। ଇଏ ମୋ ମା ଆସିଗଲାଣି, ମାକୁ ଛାଡି ପୁଅ କଣ ରହିପାରିବ?
କିଲୋ ମା କଣ କିଲୋ?
ଛାଡ଼ିଲ କି ମା ସାଆନ୍ତାଣୀ, ଇଏ କୁନି ପୁଅଟା ପରା ବୋଉ ସାଆନ୍ତାଣୀଙ୍କର ପୁଅ ହେଇଗଲାଣି।
ହଉ ହଉ, ହେଲା ହେଲା, ତମର ଯେତେବେଳେ ମନ ହବ ତମେ ଏଠିକି ଚାଲି ଆସିବ।
ମା,
ଏଥର କହିଲ, ସେ ଶଙ୍ଖାର ଦାମ କେତେ ଦେବି?
ଇଏ ମା ସାନ୍ତାଣୀ, ଶଙ୍ଖା ମୁଠାଟାର ଦାମ କଣ ମା?
କହୁନ, କେତେ ଦେବି?
ପୁଅ କଣ ମାକୁ ଦାମ ଦବ?
ହଉ ହେଲା, ଏଇଥର ଦାମ ନେଇଯାଅ, ଆର ଥରକୁ ପଛେ ଖାଲି ଦେଇଯିବ। ତମେ ବା ଗରିବ ଲୋକ।
ନାଇଁ ମା ସାନ୍ତାଣୀ, ମୁଁ ଏ ଶଙ୍ଖା ମୁଠାଟା ଦେଇଛି, ପଇସା କଉଡ଼ି ନେବି ନାହିଁ ମା ସାନ୍ତାଣୀ।
ଶଙ୍ଖା ବିକି ଦି ପଇସା ନ କମେଇଲେ ତମେ ପୁଣି ଚଳିବ କେମିତି?
ମୋ ମା ପରା ଆସିଗଲାଣି, ମାକୁ ଛାଡ଼ିକିରି ପୁଅ କଣ ରହିପାରିବ? ଖାଲି ଖାଲି ଏତିକି ନେଉରା ହଉଛି ମା ସାନ୍ତାଣୀ, ମୁଁ ଯେତେବେଳେ ଆସୁଥିବି ମୋ ମା ମୁହଁଟାକୁ ଟିକେ ଦେଖିକିରି ଯାଉଥିବି। କେହି ମନା କରିବ ନାହିଁ ମା ସାନ୍ତାଣୀ, କେହି ମନା କରିବ ନାହିଁ ମା ସାନ୍ତାଣୀ, କେହି ମନା କରିବ ନାହିଁ, କେହି ମନା କରିବ ନାହିଁ ମା ସାନ୍ତାଣୀ।
କିଲୋ, ତମେ ମାନେ କେହି କିଛି ବୁଝିପାରିଲ? ମୁଁ ତ କିଛି ବୁଝିପାରିଲିନି।
ବୁଝିପାରିବ ନାହିଁ ମା ସାନ୍ତାଣୀ, ତମେ ମାନେ କେହି ବୁଝିପାରିବ ନାହିଁ। ମୁଁ ମୋ ମାକୁ ଯୋଉ ଶଙ୍ଖା ଦେଇଛି, ସେ ଶଙ୍ଖା ବଜର ହଉ ଲୋ ମା, ସେ ଶଙ୍ଖା ବଜର ହଉ ଲୋ ମା।
ଆରେ ଆସ୍ତେ ଆସ୍ତେ କଥା ହଉଛୁ, ସାଆନ୍ତେ ବାହାରିକି ପଳେଇ ଆସିବେ।
ଏ ପାଗଟା କାହିଁକି ମେଘୁଆ ମେଘୁଆ କରିଛି କିରେ?
ମତେ ତ ଲାଗୁଛି ସାନ୍ତେ, ମେଘଟା ବରସିବ ନା କଣ?
ଅଦିନେ ପୁଣି ମେଘ।
ସାନ୍ତେ ଖାଣ୍ଟି କଥା କହିଛନ୍ତି। ଏଦିନେ ପୁଣି ମେଘ? ନା ନା, ନ ହବ କଥା ନା।
ଏଇନେ ତ ଆଷାଢ ପଶିନି, ଏ ମେଘ ହବ କେମିତି?
ଆରେ ତଥାପି ଯଦି ଅସରାଏ ଦି ଅସରା ହେଇଗଲା ନା, ବାଟରେ ଭାରି ହଇରାଣ ହବା।
ଆଉ ଯାହା କହିଲେ ସାନ୍ତେ, ହଇରାଣ ବୋଲି ହଇରାଣ, ବିଲ ମଝିଟାରେ ମୁଣ୍ଡ ଗୁଜିବାକୁ ଗଛଟେ ବି ନାହିଁ।
ତା ବୋଲି ଅନୁକୂଳ କରି ବାହାରି ସାରିବା ପରେ ଅଟକି ଯିବାଟା ଠିକ ହବ ନାହିଁ ନା କଣ କହୁଛୁ ସନିଆ?
ସାନ୍ତେ, ମୁଁ ସନିଆ ନୁହଁ, ଦଇତାରି।
ସେଇ ଏକା କଥା।
ଜମା ଭଲ ହବନି ସାନ୍ତେ, ନା ନା, ଜମା ଭଲ ହବନି।
ଭଲ ହବ। ଆରେ ହାତରେ ଛତା ଅଛି ମାନେ ବର୍ଷା ଯଦି ଆସିବ ଦେଖାଯିବ।
ଦେଖ ଦେଖ, ଆସିଲା ପଣ୍ଡିତଟା ଏଥର। ପିଲା, ବର୍ଷା ହେଲେ ମୁଣ୍ଡ ଉପରେ ସିନା ଛତା ଧରିବ, ବର୍ଷା ପାଣିରେ ବିଲ ଉବୁଟୁବୁ ହେଲେ କାଦୁଅରେ ପାଦ ପକେଇ ଚାଲିବ କେମିତି?
ସେଇ କଥା। ଏ ଆଣ୍ଠିଏ କାଦୁଅ ଭିତରେ ସାନ୍ତେ ଚାଲିବେ କେମିତି?
ତଥାପି ତ ଯିବାକୁ ହବ ରେ। 10-12 ଖଣ୍ଡ ମୌଜାର ପ୍ରଜା ଅନେଇ ବସିଛନ୍ତି। ମୁଁ ନଗଲେ ସେମାନଙ୍କର ମାମଲାର ଫଇସଲା କିଏ କରିବ?
ଆଉ
କିଛି ହେଲେ ତ ଗୋଟେ କରିବାକୁ ପଡିବ ନା କଣ କହୁଥିଲେ ଦଇତାରି?
ମୁଁ ଦଇତାରି ନୁହେଁ ସାନ୍ତେ, ନରହରି।
ଏ କଥା ଆଉ ପଚାରିବାକୁ ଅଛି? ଜମି ଯେତିକ ସବୁ ସାଆନ୍ତଙ୍କର। ଏଇ ଆମର ପ୍ରଜାମାନେ ସବୁ ସାଆନ୍ତଙ୍କ ଜମି ଚାଷ କରିବାକୁ ମାଡ଼ଗୋଳ। ଆଉ ଆଜି ଯଦି ସାଆନ୍ତ ଯିବେନି, ନିଶାପ କରିବେନି, କଥାଟା କଣ ଛିଣ୍ଡିବ?
ନା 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 ନା।
ଏ ସାନ୍ତକୁ ଯେମିତି ହେଲେ ଯିବାକୁ ହବ ନା ଆଉ।
କଣ କହିଲୁ? ଯେମିତି ଆଉ ସାଆନ୍ତକୁ ଯିବାକୁ ହବ?
ଭୁଲ ହେଇଗଲା ସାନ୍ତେ।
ଇରେ ତୁ ଟା କିଏ ମତେ ହୁକୁମ ଦବାକୁ? କିଏ କହୁଛି ବାଡିଆ ପିଟା ପିଟି ହେବେ? ମୋର କିଛି କାମ ନାହିଁ, ମୁଁ ବସି ପାଖରେ ଗପୁଥିବି ହିସାବ କରିବାକୁ।
ଆଉ ପୁଣି ଏ ମେଘୁଆ ପାଗଟା।
ହଁ, ଯିବା ଆସିବା 3 କୋଶ ବାଟ, ତତେ କାଲି ଟିକଟ ପଡିଛ।
ଇରେ ନଗଲେ ପୁଣି ଆହୁରି ବିପଦରେ।
ପଠେଇଦବ। ଆମରି ପ୍ରଜାରେ ବନ୍ଧା ହେଇଛି, ମତେ ପୁଣି କଚେରୀ ଦଉଛ।
ଏ ରାମ, ଆମ ସାନ୍ତ ପୁଣି କଚେରୀ ଯିବେ ନା କଣ?
ଏ ସାଇ ଦୁଆରେ ଗୋଡ ଭାଙ୍ଗି ଠିଆ ତ।
ଜମି ସବୁ ସାଆନ୍ତଙ୍କର, ଯାହା ହିସାବ କରିବେ ସାଆନ୍ତ।
ତେବେ ତ ଯିବାକୁ ହବ ନା କଣ କହୁଥିଲେ ହୁରୁଦା?
ସାନ୍ତେ, ଯଦି ମେଘ ଫେଘ ସେମିତି ହେଲା, ଆମେ ଆଉ ବିଲ ଭିତରେ ପଶିବାନି, ଏ ମନ୍ଦିର ନହେଲେ ଇସ୍କୁଲ ଘର ଭିତରେ ରହିଯିବା।
ଆଉ ଦେଖ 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 ଦେଖ, ଇଏ ଆଇଲା ମତେ ବୁଦ୍ଧି ଦବାକୁ। କିରେ, ପଶିବ ନାହିଁ ତ ଯିବ କାହିଁ? କଣ ଯାତ୍ରା ଦେଖିବାକୁ ଯାଇକି ଯିବ କିଏ?
ସାନ୍ତେ ଖାଣ୍ଟି କଥା କହିଛନ୍ତି। ଏତେ ଗୁଡ଼ା ବାଟ ଯାଇକି ଯଦି କାମଟା ନହେଲା?
ସେଇ କଥା, ସେଇ କଥା। ନିରଞ୍ଜନ, ଏ ତମ ବୁଦ୍ଧିକି ମାନିବାକୁ ପଡିବ। ଯିବା ତେବେ, ଚାଲ ଚାଲ।
ସାନ୍ତେ ଜୁହାର। ମା ସାନ୍ତାଙ୍କ ନାଁରେ ଆଶା ଜୁହାର। ସାନ୍ତେ ଜୁହାର।
ସାନ୍ତେ ଭାଷା।
ମା ସାନ୍ତାଣୀଙ୍କ ନାଁରେ। ଜନିଆ ବୋଉ ତୋର ଭୂମିଷ୍ଠ ଦେଖି ଦେଖି କରେ ଭଲରେ ପାଠ ପଢା ପଢି କର। ଛୁଟି ହେଲେ ଇରେ ଗୁଣମଣିଙ୍କର ଗୁଣକୁ ଦେଖ। ଗତ ଥର ଲେଖିଥିଲା କଲେଜ ଛୁଟି ହେଲେ ଆସିବ, ଏଥର ଲେଖିଲାଣି ରଜ ସଂକ୍ରାନ୍ତିକୁ ଏକା ବେଳେ ଆସିବ। ହଇରେ ଶୁଣୁଛ? ଏ କୁଆଡେ ଗଲ? ଆରେ ଧର ସେପଟେ ବାହାରିବା ବେଳ ହେଲାଣି ପରା।
ହଁ, ଯାଉଛି ଯାଉଛି। ତମେ ଏଯାଏ ଯାଇନା? ଆରେ, ମତେ କଣ ପାଇଁ ଡାକିଥିଲ ସେଇଟା ତ କୁହନି ତ।
କଣ କହିଲା ଦେଖିଲି ରେ? କଣ କହିଲି? ତୋ ପାଇଁ ମୁଁ କଣ ଜାଣିନି? ନିଅ, ତମ ଗୁଣମଣି ଭାଷା ଲେଖିଛନ୍ତି, ପଢ।
ଇଏ କଣ ଲେଖିଛି?
ଲେଖିଛି ଭଲରେ ଅଛି, ପାଠ ପଢା ପଢି ଚାଲିଛି, ଆସନ୍ତା ରଜ ସଂକ୍ରାନ୍ତିକୁ ଆସିବ, ତମେ ଶାଶୁ ବୋହୂ ମିଶି ପିଠାପଣା କରି ତାକୁ ପେଟେ ହେଲା। ଚାଲ ଯିବା।
ଆରେ, କଣ ଲେଖିଛି ଟିକେ ପୁରା ପଢିକି ଯାଉନ।
ଦେଖରେ ସାନ୍ତାଣୀଙ୍କ ବୁଦ୍ଧିକି ଦେଖ। ପିଲା ପୁରା ପଢିବା ପାଇଁ ପରା ପାଠ ପଢୁଆ ବୋହୂଟେ ଅଣେଇଛି। ତାକୁ ଦବ, ସେ ପ୍ରାଞ୍ଜଳ ଭାବେ ପଢିକି ତମକୁ ବୁଝେଇ ଦବ। ହେଲା, ଆଉ ପଛରୁ ଡାକିବନି।
ନା, ଯାଅ।
ଚାଲ ଚାଲ ଚାଲ। ବାଘୁଟା କାହିଁକି?
ସୀମାଲିକାରେ ହେଇଗଲା।
ହଁ, ଯିବା ତେବେ।
ଆଜ୍ଞା।
ଚେନାଚୁର।
ଚେନାଚୁର?
ମଧୁପୁର ହାଟ ବାଟେ ଆସୁଥିଲି ତ, ବାଇଆ ଦୋକାନରେ ଗରମ ଗରମ ଛଣା ହଉଥିଲା, ସରଦାରେ ପୁଞ୍ଜେ ତୋ ପାଇଁ ନେଇ ଆସିଛି ମା। ଖାଇଲୁ ଖାଇଲୁ, କେମିତି ଲାଗୁଛି?
ହଁ। ପତି, ଟିକେ ଅନେଇଥା, ବୋଉ ଆସିଲେ ତତେ କହିବ।
ଖା ଖା ମା, ଖା।
ଆମ ବାପା ଠିକ ଏମିତି ଚେନାଚୁର ଆଣନ୍ତି। ମତେ ନା ଚେନାଚୁର ଖାଇବାକୁ ଭାରି ଭଲ ଲାଗେ।
ଖା ଖା ମା, ଖା।
ହେଲେ ବୋଉ ଜାଣିଲେ ରାଗିବେ। ଏ ଘରେ ହାଟ ବଜାର ଜିନିଷ ଖାଇବା ଏକଦମ ମନା।
ନାଇଁ, ମୁଁ ଏଇ ଥରକ ଖାଇଦେ ମା, ଆଉ ପଇସା ଆଣିବି ନାହିଁ। ଖା ଖା।
କିଲୋ ସଂସାରୀ, ମା ପୁଅ ବସି ଏଠି ଏତେ କଣ ଗପ ଚାଲିଛି?
ଜୁହାରେ ଜୁହାରେ ମା ସାନ୍ତାଣୀ, ଜୁହାରେ।
ହଁ ହଁ। କିଲୋ, ତୁ କେବେଠୁ ପାନ ଖାଇଲୁଣି? ପାଟିରେ କଣ ପୁରେଇଛୁ? ପାନଟି?
ନାଇଁ ମା ସାନ୍ତାଣୀ, ଦୋଷ ତାଙ୍କର ନୁହଁ, ସବୁ ଦୋଷ ମୋର। ହାଟ ବାଟେ ଆସୁଥିଲି ତ ଗରମ ଗରମ ଛଣା ହଉଥିଲା, ପୁଞ୍ଜେ ନେଇ ଆସିଛି ମା ସାନ୍ତାଣୀ। ଯଦି ଜାଣିଥାନ୍ତି ତେବେ ଆପଣ ରାଗିବେ।
ହଉ ହେଲା, ଆଉ ଲୁଚେଇବା ଦରକାର ନାହିଁ। ଖାଇଲୁଣି ଯଦି ଖା, ହେଲେ ଦେହ ପା ଖରାପ ହେଲେ ବୁଝିବୁ।
କଣ କହିଲ ମା ସାନ୍ତାଣୀ? କଣ କହିଲ? ଦେହ ପା ଖରାପ ହବ? ଫେରେଇ ଦେ, ଫେରେଇ ଦେ ସେ ପୁଳିଆଟା। ମୋ ପାଇଁ ତୋ ଦେହ ଖରାପ ହବ, ମୁଁ ସହିପାରିବି ନାହିଁ ମା, ଫେରେଇ ଦେ। ଦେ ଦେ, ହାତକୁ ଦେଲେ, ଦେ ମା, ଦେ।
ମଲା ମଲା, ସିଏ କହୁଛନ୍ତି ବୋଲି ତୁ ତାଙ୍କୁ ଫେରେଇ ଦଉଛୁ? ସେ ବିଚରା କେତେ ସରଦାରେ ତୋ ପାଇଁ ଆଣିଛନ୍ତି। ସରଦାରେ ଯାଚିଲା ଦରବ ଠାକୁରଙ୍କ ଭୋଗ ସାଙ୍ଗେ ସମାନ। ରହ। ନିଜ ହାତରେ ପରା କାକରା ତିଆରି କରିଛୁ, ତୋ ପୁଅକୁ ଦିଟା ଦବା ପାଇଁ ମନ ହେଉନି? ବୁଝିଲ ସଂସାରୀ, ଏଇ ରଜ ସଂକ୍ରାନ୍ତିକୁ ମୋ ପୁଅ ଆସିବ। ବାହାଘର ପରେ ତ ତମେ ତାକୁ ଦେଖିନ। ଏଇ ସଂକ୍ରାନ୍ତିକୁ ଆସିବ ଆଉ ତାକୁ ଦେଖିବ।
ହଁ ମା
ହେଲା, ଯେମିତି ହେଲେ ବି ଆସିବ।
ଆସିବି ଆସିବି ମା, ଯେମିତି ହେଲେ ଆସିବି।
ମଲ୍ଲି, ଚାଲୁ, ସେଠି ଘରଟା ଯାକର କାମ ପଡିଛି। ଆ ମୋ ସାଙ୍ଗରେ ଆ।
ଚାଲ ଚାଲ। କାକରା ଖାଇବ?
ଇଏ ଜର ଦେହଟାରେ ପୁଣି କାକରା କଣ ହବ ମା? ଥାଉ ମା।
ହଉ, ମୁଁ ପୁଟୁଳା ଦିଟା ବାନ୍ଧି ଦଉଛି, ତମେ ଘରକୁ ନେଇଯିବ, ଘରେ ସମସ୍ତେ ଖାଇବେ।
ବାପରେ ମା, ଘର ମୋର ପୁଣି କି ଘର ମା? ସେଠି କିଏ ଅଛି ଖାଲି ତୋ ଛଡା?
କାହିଁକି, ତମର କଣ ମୋ ଛଡା ଆଉ କେହି ନାହାନ୍ତି?
ନାଇଁ ମା, ଇଏ ସଂସାରରେ ତୋ ଛଡା ମୋର ଆଉ କେହି ନାହାନ୍ତି ମା। ଆଜି ପରା ଭଲ ଦିନଟା, ତୁ କାହିଁକି ଦୁଃଖ କଥା ଗୁଡାକ ଶୁଣି ମନ ଦୁଃଖ କରିବୁ କହିଲୁ ମା? ମା ପରା କହିଗଲେ ସାନ ସାଆନ୍ତେ ରଜ ବେଳକୁ ଆସିବେ। ଦେଖିବି ଦେଖିବି ମା, ତମ ଦି ଜଣଙ୍କୁ ମୋ ଆଖିରେ ଦେଖିବି। ଲକ୍ଷ୍ମୀ ମା ସାଙ୍ଗେ ନାରାୟଣକୁ ମୁଁ ଦେଖିବି ମା, ଦେଖିବି ଦେଖିବି। ଆଚ୍ଛା କହିଲୁ ମା, ଆସିଲା ବେଳେ ତୋ ପାଇଁ କଣ ଆଣିବି?
ଭୁଲିଗଲ ଆସମାନ ଖାଇବା ଶଙ୍ଖା?
ଭୁଲି ନାହିଁ ମା, ଭୁଲି ନାହିଁ। ଆସମାନ।
ଜମ୍ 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 ଜମ୍ବିରା ଜାଞ୍ଜିବାରି ଖମରା ହା ହୁ ହା ହା ହୁ ହା ଜବର ଯିବା ଜଞ୍ଜିରା ଜଞ୍ଜିରା ବାହାରିସା ବାହାରିସା।
ଓରେ ଭଦୁଆ, ତୁ ଗଲୁ, ତୁ ଯା, ମୋର ଏଡେ ବହୁତ କାମ।
ତୁମ କାମ ରାତି ଅଧରେ ତ ବାଇଆର କାମ, ଆଉ ସକାଳେ କି କାମ?
ପରଦିନ ପହିଲି ରଜ, ବୁଝିଲୁ?
ହଁ
ଏ ଶଙ୍ଖା ମୁଖାଟା ତିଆରି କରିଛି ମୋ ମା ହାତରେ ପିନ୍ଧେଇବି ବୋଲି, ବୁଝିଲୁ?
ହଁ ହଁ ହଁ। ବାଇଆ ବି ଜବାବ ଦେଇଥିଲା, ବାଇଆ ବି ଜବାବ ଦେଇଥିଲା, କୁଆଁର ପୂର୍ଣ୍ଣିମାରେ କଇଁ ଫୁଲ ତୋଳିକି ଆଣିବ। ବାଇଆ ତା ଜବାବ ରଖିଲା ନା ନାଇଁ କହ, ରଖିଲା ନା ନାଇଁ କହ?
ଆରେ କୁଆର ମାନେ କଇଁ ଫୁଲ ସିନା ନବାର ତାର ଯୋଗ ହେଲା ନାହିଁ, ହେଲେ ସେ ଆସିଛି ଆସମାନ ତାରା ଶଙ୍ଖା ପିନ୍ଧିବାକୁ, ବୁଝିଲୁ?
ହଁ, ତମେ ଯେମିତି ଧକଉଛ, ତମେ ଆସମାନ ତାରା ଶଙ୍କା କଣ ଗଢିବ, କେତେବେଳେ ଆସମାନକୁ ତାରା ହେଇଯିବ।
ସତରେ ଭଦୁଆ, ଜର ସାଙ୍ଗକୁ କାଶଟା ମାରି ଆସିଲା। ଆଉ କଣ କରିବି, ଜବାବ ଦେଇଛି ଯେତେବେଳେ ତ ନେଇକି ଯିବାକୁ ପଡିବ ନା।
ହଁ।
ହେଲେ ଇଏ ଶଙ୍ଖାଟା ଠିକ ସମୟରେ ସରିବ କି ନାହିଁ କିଏ ଜାଣେ? ଆଉ ଯଦି ବି ସରିଲା, ଇଏ 5 କୋଶ ବାଟ ନେଇକିରି ଯାଇପାରିବି କି ନାହିଁ କିଏ ଜାଣେ?
ଓ, ମୁଁ ଏଇଠି ବସୁଛି, ହେଲା, ମୁଁ ଏଇଠି ବସୁଛି, ତମେ ଯାଇ କାମ ସାରିଲେ ମୁଁ ଯାଇ ଯିବି, ହେଲା।
ଆରେ ଆରେ ମଉସା, ତୁ ଏଠି କାହିଁକି ମୋ ସାଙ୍ଗରେ ରାତି ଅନିଦ୍ରା ହବୁ କହିଲୁ? ତୁ ତୋ କାମରେ ଯା, ମୁଁ ମୋ କାମ କରୁଛି।
ସେ କଣ ତମ କାମ? ତମ କାମ ସିଏ କଣ ଖାଲି ତମର, ମୋର କାହିଁ ନୁହଁ? ନ କହିବ କାହିଁକି ନା? ସେ ତ ଶଙ୍କାରେ ବାଟ ଯାଇ ବସିଲା, ସେ ତ ବାଇଆକୁ ଖୋଜିନେଲା। ଭଲ ହେଲା, ଭଲ ହେଲା। ବାଇଆଟା ଅମୂଳିଆ ଲୋକଟା, ବାଇଆ ତାକୁ ମୁହଁ ଦେଖେଇବନି, ହେଲା, ବାଇଆଟା ସାମ୍ନାକୁ ଯିବନି, ବାଇଆଟା ସାମ୍ନାକୁ ଯିବନି।
ଆରେ ତୁ ଘରୁ ଯା, ମତେ ଶଙ୍ଖାଟା ସାରିବାକୁ ଦେ। ଯା, ଯେନା ତେନା ପ୍ରକାରେ ମୁଁ ଏ ଶଙ୍ଖାଟାକୁ ସାରିବାକୁ ପଡିବ, ଯା।
ହଉ ହଉ, ତୁମେ ତୁମ କାମ କର, ମୁଁ ଯାଉଛି, ମୁଁ ଯାଉଛି ପଧାନ ସାରି ସେ ପୋଖରୀ ସେ ତାରାଟା ମତେ ଅନେଇକିରି ବସିଛି। ବାଇଆ ସବୁ ତାରା ସାଙ୍ଗରେ କଥା ହେଇସାରିଲାଣି, କେବଳ ସେଇ ତାରାଟା ବାକି ଅଛି। ସକାଳେ ତମେ 5 କୋଶ ବାଟ ଚାଲି ଚାଲିକି ଯାଇକି ତମ ମା ମୁହଁ ଦେଖିବ, ହେଲେ ବାଇଆ ସେଇ ପଧାନ ସାହି ପୋଖରୀ ଆଡେ ବସିକି ସେ ତାରାଟା ଭିତରେ ମା ମୁହଁ ଦେଖିବ। ତମର ଶଙ୍ଖାଟା ହଉଛି ଆସମାନ ତାରା, ହେଲେ ବାଇଆର ଦୁନିଆଟା ଆସମାନ ତାରା। ବାଇଆର
ଭଦୁଆ, ଏଠିକି ଏଠିକା।
କହ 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 କହ।
ଆରେ ଆରେ, ବାଇଆ ତୁ ନା ବାଇଆ ମୁଁ?
ଭାରି କୁମର କଥା, ଭାରି କୁମର କଥା, କାହାକୁ କହିବନି, କାହାକୁ କହିବନି, କହିଲେ ସତ୍ୟାନାଶ ହେଇଯିବ। ଅସଲ ବାଇଆ ହଉଛି ସେଇ ଜଣେ, ଅସଲ ବାଇଆ ସେଇ ଜଣେ, ଏଇ ଉପରେ ଯିଏ ବସିଛି, ହେଲା। କେତେବେଳେ କେତେବେଳେ ଇଚ୍ଛା ହେଲା ତ କାହାକୁ ଆସେଇଲା, ଆଉ କେତେବେଳେ ଇଚ୍ଛା ହେଲା ତ କାହାକୁ ଅସେଇଲା, କାହାକୁ ଅସେଇଲା। ଶୁଣୁ ଶୁଣୁ ଶୁଣୁ, ସେଇ ବାଇଆ ଉପରେ, ସେ ବାଇଆ ଉପରେ ଭାବ ରଖ, ନହେଲେ ଇଏ ବାଇଆ ଭଳିଆ ତୁ ବି ବାଇଆ ହେଇଯିବୁ କେତେବେଳେ, ଏ ବାଇଆ ଭଳିଆ ତୁ ବି କେତେବେଳେ ବାଇଆ ହେଇଯିବୁ।
ନାଇଁ ମା ସାଆନ୍ତାଣୀ, ନାଇଁ, ମତେ ଚାଲିଯିବାକୁ କୁହନ୍ତୁନି ମା ସାଆନ୍ତାଣୀ। ଆଲୋ ଝିଅ, ତାରି ପାଇଁ ଦିନ ରାତି ଅନିଦ୍ରା ହେଇ ଏଇ ଶଙ୍ଖା ତିଆରି କରି ଆଣିଛି ମା, ମତେ ଚାଲିଯିବାକୁ କୁହନ୍ତୁନି। ଖାଲି ମୁଁ ଏ ଶଙ୍ଖା ବୁଟାଟା ପିନ୍ଧେଇ ଦେଲେ ଚାଲିଯିବି ମା ସାଆନ୍ତାଣୀ। ଏ ଶଙ୍ଖା ବୁଟାଟା ପିନ୍ଧେଇ ଦେଲେ ମୁଁ ଚାଲିଯିବି।
ନା, ତମେ ଗଲ ସକାଳେ ଯାଅ ତମେ।
ଝିଅ, ଶଙ୍ଖା ନ ପିନ୍ଧିଲେ ନାହିଁ, ମୋ ମାକୁ ଟିକେ ଡାକ। ମୁଁ ଥରୁଟିଏ ତା ମୁହଁଟାକୁ ଟିକେ ଦେଖିଦେଇ ଚାଲିଯିବି। ମୁଁ ତ ଆଗକୁ ଆଉ ବଞ୍ଚିବି ନାହିଁ ମା ସାଆନ୍ତାଣୀ।
ନା, କେବେ ହେଇପାରିବନି।
ହେଇପାରିବ ନାହିଁ, ମୋ ମାକୁ ମୁଁ ଟିକେ ଦେଖିପାରିବି ନାହିଁ। ମୁଁ ତ ଆଉ କିଛି ମାଗୁନାହିଁ ମା ସାଆନ୍ତାଣୀ, ଏ ବୁଢ଼ାଟା ଉପରେ ଟିକେ ଦୟା କର। ମୁଁ ତମ ଗୋଡ଼ ଧରୁଛି ମା ସାଆନ୍ତାଣୀ, ତମ ଗୋଡ଼ ଧରୁଛି ମା ସାଆନ୍ତାଣୀ। ଥରୁଟିଏ ତାକୁ ଡାକି ଦିଅ ମା ସାଆନ୍ତାଣୀ, ମୁଁ ଦେଖିଦେଇ ଚାଲିଯିବି। ଶାନ୍ତିରେ ମରିପାରିବି ମା ସାଆନ୍ତାଣୀ, ଶାନ୍ତିରେ ଟିକେ ମରିପାରିବି।
ଯାଅ ପଦେ, ବୋହୂକୁ ଡାକି ଦିଅ।
ସେଇ ତ ମତେ ଏତେ ବାଟ ଘୋଷାରି ଆଣିଛି, ନହେଲେ ମୁଁ କଣ ଭୂଇଁରେ ପଡ଼ିଥିବା ଲୋକ ସହଜରେ ଉଠି ପାରିଥାନ୍ତି? ଆସ ତାରି ପାଇଁ ମୁଁ ଏତେ ବାଟ ଚାଲି ଆସିଛି। ଆଉ ଭଗବାନଙ୍କୁ ଡାକୁଛି, ସେ ଯୋଉଠି ଅଛି ସେଠି ସୁଖରେ ରହୁ, ଶାନ୍ତିରେ ରହୁ, ଆନନ୍ଦରେ ରହୁ, ଆଉ ତା ହାତର ଶଙ୍ଖାଟା ବଦଳ।
ହେଲା, ମନ ଶାନ୍ତି ହେଲା ତ? ଏଥର ତମେ ତମ ଘର ସମ୍ଭାଳ, ମୁଁ ଯାଉଛି ସେଇ ପୋଖରୀ ହୁଡ଼ାରେ ତାରାଟା ମତେ ଅନେଇକିରି ବସିଥିବ, ମୁଁ ଯାଉଛି।
ମୋ ମାର ସର୍ବନାଶ ହେଇଗଲା ରେ ବଜୁଆ। ଆଉ ଶଙ୍ଖା ପିନ୍ଧିବ ନାହିଁ ରେ ବଜୁଆ। ବୋଉ ମୁହଁ ନେଇ ମୁଁ କୁକୁଡ଼ା ହାତ ଦେଖିବାକୁ ଯାଇଥିଲି ରେ ବଜୁଆ।
ଶେଷରେ ତମର